ଛତିଶଗଡରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ମାଓବାଦୀ ମୃତ। ନାରାୟଣପୁର- ବିଜାପୁର ଜିଲ୍ଲା ସୀମାରେ ଏନକାଉଣ୍ଟର। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ମାଓ କ୍ୟାମ୍ପରେ ଇନ୍ଦ୍ରାବତୀ ଏରିଆ କମିଟି କ୍ୟାଡର ଥିବା ମିଳିଥିଲା ସୂଚନା। ଘଟଣାସ୍ଥଳରୁ ୨ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର ହୋଇଥିବା କହିଲେ ନାରାୟଣପୁର ଏସ୍ପି। ସୂଚନା ପାଇ ସର୍ଚ୍ଚ ଅପରେସନରେ ଯାଇଥିଲେ ସୁରକ୍ଷାକର୍ମୀ। ନାରାୟଣପୁର ଏସ୍ପି ପ୍ରଭାତ କୁମାରଙ୍କର ସୂଚନା ରହୁଛି। ୨ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଛତିଶଗଡରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ନାରାୟଣପୁର- ବିଜାପୁର ଜିଲ୍ଲା ସୀମାରେ ଏନକାଉଣ୍ଟର ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ମଧ୍ୟ ଜବତ ହୋଇଛି। ମାଓ କ୍ୟାମ୍ପରେ ଇନ୍ଦ୍ରାବତୀ ଏରିଆ କମିଟି କ୍ୟାଡର ଥିବା ସୂଚନା ମିଳିଥିଲା। ଘଟଣାସ୍ଥଳରୁ ୨ ମାଓବାଦୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର ହୋଇଥିବା କହିଛନ୍ତି ନାରାୟଣପୁର ଏସ୍ପି।